ସାଇ, ତୁ ତାକୁ ନେଇକି ଯା। ଇଏ ସକାଳୁ ଆମକୁ ଏମିତି ବେଙ୍ଗଳା ବୁଲଉଛି ଯେ ଘର କୌଣସି କାମ ବି ହେଇପାରିନି, ସବୁ କାମ ଯେମିତିକି ସେମିତି ଅଛି।
ବୋଉ, ସେ ଲଣ୍ଡନରେ ରୁହନ୍ତି। ଆମ ଏଠିକାର ରାସ୍ତାଘାଟ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। କେତେବେଳେ କୋଉ ସାଇଡ଼ରୁ ଗାଡ଼ି ଆସିବ ସେ ବୁଝି ହିଁ ପାରିବେନି। ସେ ତ ରାସ୍ତା ପାର କରିପାରିବେନି।
ଆପଣ ଚିନ୍ତା କରନ୍ତୁନି କାକା, ମୁଁ ତା ହାତ ଧରି ରୋଡ କ୍ରସ୍ କରେଇଦେବି।
ଅପା ଖେଳ କରିଦେଲା ଆଉ।
ସନ୍ଧ୍ୟା ଠିକ କହୁଛି। ମାନେ ବଜାରକୁ ଯଦି ଥରେ ଯାଉଛେ ସବୁ ଜିନିଷ ଆଣିଦେବାଟା ଭଲ, ଆଉ ଗୋଟିଏ ଜିନିଷ ପାଇଁ ବାରମ୍ବାର ବଜାରକୁ ଯିବା ସେଇଟା କ'ଣ ଠିକ? ମାନେ ୟା ଅର୍ଥ ଆମେ ପେଟ୍ରୋଲ ପମ୍ପକୁ ପୋଷୁଛେ। ମୁଁ ଗୋଟେ କଥା ଭାବୁଛି, ଆମେ ରାଗିଣୀ ପାଇଁ ୟା ଆଡ଼ିଆର କିଛି ପୋଷାକ କିଣି ଆଣିଲେ ଭଲ ହୁଅନ୍ତା। ମାନେ ମୁଁ କ'ଣ କହୁଥିଲି କି ରଙ୍ଗକୁ ରଙ୍ଗ ଯୋଡ଼ିକି ପୋଷାକ ଆଣିବା ଆମ ସାଇ ଦ୍ୱାରା ହେଇପାରିବନି। ମାନେ ତାଙ୍କ ଜୀବନରେ ରଙ୍ଗ କେତେ ଦୂରରେ ଅଛି ଭାବିବା ଭୁଲ। ମୋ କହିବା କଥା, ଝିଅ ପିଲାଙ୍କ ଜିନିଷ କୋଉ ଦୋକାନରେ କୋଉଠି କ'ଣ ମିଳୁଛି ସେଇଟା ଆମ ସନ୍ଧ୍ୟାକୁ ଭଲ ଭାବେ ଜଣା। ଆଉ ସିଏ ଯଦି ସାଙ୍ଗରେ ଯିବ କୋଉଠି କ'ଣ ମିଳୁଛି ତାକୁ ସେ ଦେଖେଇଦେବ।
ବୋଉ, ସନ୍ଧ୍ୟାକୁ ରାଗିଣୀ ସାଙ୍ଗରେ ଯିବାକୁ ଦିଅନ୍ତୁ। ସେମାନେ ଗଲେ ତାଙ୍କ ଭିତରେ ମିଳାମିଶା ହେବ, ତାଙ୍କ ସମ୍ପର୍କ ଦୃଢ଼ ହେବ। ଆଉ ସନ୍ଧ୍ୟା ରାଗିଣୀ ସହିତ ରହିଲେ ଆମର ରୀତିନୀତି ବି ରାଗିଣୀ ଶିଖିଯିବ।
No, no, please say no. Please, please say no.
ଠିକ ଅଛି ସନ୍ଧ୍ୟା, ତୁ ରାଗିଣୀ ସାଙ୍ଗରେ ଯା।
Oh God, କାହିଁକି ମୋ ବାଟରେ କଣ୍ଟା ବିଛଉଛ? ଏବେ ମୁଁ ପଳେଇବି ମାନେ ସବୁ ରାଗ ଆସି ଏ ବିଚାରୀଟି ଉପରେ ପଡ଼ିବ। କାକା ବୟସ୍କ ଲୋକ, ତାଙ୍କୁ ଏମାନେ ବେଶୀ କିଛି କହିବେନି। ମୋ କାମ ପାଇଁ ଏ ସରଳ ସୁନ୍ଦରୀ ଝିଅଟା ବେକାର ବ୍ଲେମ୍ ହବ।
ବୋଉ, ବୋଉ, ମୁଁ ମାର୍କେଟକୁ କୋଉ ଡ୍ରେସ୍ ପିନ୍ଧିକି ଯିବି କହିଲୁ?
ମମ୍ମା, ତମେ ହଉଛ ସବୁଠୁ ବେଷ୍ଟ ମାମା। ତମେ ହଉଛ ମୋ mother India. Okay, happy birthday mamma.
Thank you.
Thank you. Mama, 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 stop! No, no, Mama, stop! Mama, stop! No. Mama, Mama, look, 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 look. Ragini, this is cheating.
ଯା, ଏବେ ପରଫର୍ମ କରେ, ତାପରେ ଆସିବୁ। ମୁଁ ତତେ ହଗ୍ କରିବି, ମୁଁ ତତେ କଥା ଦଉଛି ମା, କଥା ଦଉଛି ମା।
ରାଗିଣୀ, ତୁ ଗୋଟେ ପାଗିଳୀ। ତାଙ୍କ ଭାଗ୍ୟ ତୋ ପରି ନୁହଁ। ତାଙ୍କ ପାଖରେ ମା ଅଛନ୍ତି। ମା ତାଙ୍କୁ ସମସ୍ତଠୁ ପ୍ରୋଟେକ୍ଟ କରିବେ। ତୋ ପାଇଁ ସେ ଏତିକି କରିବେନି। ତେଣୁ ଏବେ କେବଳ ତୁ ତୋ ବିଷୟରେ ଭାବ, ନିଜେ ନିଜକୁ ପ୍ରୋଟେକ୍ଟ କର, କାରଣ ତୋ ପାଖରେ ତୋ ମମ୍ମା ନାହିଁ। ତୋ ପାଇଁ ଏବେ ନାଉ ଅର୍ ନେଭର।
ସନ୍ଧ୍ୟା, ମୋ ପାଖରେ ବେଶୀ ଟାଇମ୍ ନାହିଁ। ଆଉ ଟିକେ ପରେ ମୋ ଫୋନ୍ ଡେଡ୍ ହେଇଯିବ। ଜଲ୍ଦି ଚାଲ।
ରାଗିଣୀ।
ଟଙ୍କା ଅଛି?
ତୋ ସାଙ୍ଗରେ ପୁରା ପରିବାର ଅଛି, ତୋର ସବୁ ସମସ୍ୟାକୁ ନିଜର ବୋଲି ଭାବୁଥିବା ପରିବାର। ମାନ ଅଭିମାନ ବହୁତ ହବ, ହେଲେ ଆମେ ଦି ଜଣ ମିଶି ସେସବୁକୁ ସମାଧାନ କରିବା। ଲଣ୍ଡନରେ ଥିଲାବେଳେ ତୁ ମୋତେ ପଚାରୁଥିଲୁ ନା, ଆମ ଦି ଭଉଣୀଙ୍କ ଭିତରେ କାହିଁକି କିଛି ସମାଧାନ ହେଲାନି? ମୁଁ ତତେ ଆଜି କଥା ଦଉଛି, ମୁଁ ତୋର ସବୁ କଥା ଶୁଣିବି, ଆଉ ତୁ ବି ସେଇଆ କରିବୁ। କରିବୁ ନା?
ମୁଁ ଆସିଗଲି, ମୁଁ ଆସିଗଲି। ଯିବା ଏବେ?
ଯାଉଛି।
ଯାଉଛି ନୁହେଁ, ଆସୁଛି କୁହାଯାଏ।
କ'ଣ ହେଲା?
ଏବେ ତମେ ପଡ଼ି ଯାଇଥାନ୍ତ।
ୟା ଭିତରେ ମୁଁ କେମିତି ପଡ଼ିଯିବି?
ଆକ୍ଚୁଆଲି ଘରୁ ବାହାରକୁ ଆସିଲେ ବୋଉର ହାତ ଧରିବା ମୋର ଅଭ୍ୟାସ ନା, ଆଉ କାହା ହାତ ନ ଧରିଲେ ମୋତେ ଗୋଟେ ନା କେମିତି କେମିତି ଲାଗେ। ସେଥିପାଇଁ ମୁଁ ତମ ହାତ ଧରିପାରିବି?
ତୁ ମୋ ମାମା ନା ମୁଁ ତୋ ମାମା? ମୋ ଝିଅ କେତେବେଳେ କୁଆଡ଼େ ଯିବ, କ'ଣ କରିବ, ସବୁ ମୁଁ ଜାଣିବି।
ମାମା।
ଓକେ?
ୟେସ୍.
ଶୁଣ, ତୁ ବିଲକୁଲ ବି ଡେରି କରନି।
ରାଗିଣୀ, ବୋଉ କ'ଣ କହିଥିଲେ କ'ଣ ତମେ ଭୁଲିଗଲ? ବୋଉ ପା ମନା କରିଥିଲେ ନା ତମେ ଫୋନରେ କେବଳ ତମ ବାପାଙ୍କ ସହିତ କଥା ହେଇପାରିବ, ଆଉ କାହା ସହିତ ନୁହଁ।
Wrong number, wrong number call ଆସିଛି। ତମେ ଦେଖ ମୁଁ ତାକୁ କେମିତି ଶୁଣଉଛି। Listen, somebody is keeping an eye on me. I'm out, okay? I'll call the travel agent once I reach the station. Got it? Now shut up.
ବାह, ତମେ ନା ବହୁତ ସ୍ମାର୍ଟ।
ଭାଇ, ସେ ଦୋକାନ ଆଉ କେତେ ଦୂର?
ରାଗିଣୀ, ବୋଉ କ'ଣ କହିଥିଲେ କ'ଣ ତମେ ଭୁଲିଗଲ? ବୋଉ କହିଥିଲେ ନା ଏତେ ବଡ଼ ପାଟିରେ ତମେ କଥା ହବନି ବୋଲି।
ଆରେ ସନ୍ଧ୍ୟା, ଏ ଗାଡ଼ିର ସାଉଣ୍ଡ, ଏ ବାହାର ସାଉଣ୍ଡ ଭିତରେ ଯଦି ଜୋର ପାଟିରେ ମୁଁ କଥା ହେବିନି ତାହେଲେ ତାକୁ କେମିତି ଶୁଭାଯିବ?
ହଁ, ତମେ ଏକଦମ ଠିକ କଥା କହିଲ, ବଡ଼ ପାଟିରେ କଥା ନହେଲେ ଶୁଭାଯିବନି।
ଭାଇ, ଦୋକାନରୁ ଷ୍ଟେସନ କେତେ ଦୂର ହବ?
ରାଗିଣୀ, ଅଜଣା ଲୋକଙ୍କୁ ଠିକଣା ପଚାରନ୍ତିନି। ତମେ ମତେ ପଚାରୁନ, ମୁଁ ତମକୁ କହିଦେବି। ଦେଖ, ଆମେ ଯୋଉ ଦୋକାନକୁ ଏବେ ଯିବା ସେଠୁ ବାଇକରେ ଷ୍ଟେସନ ହେଉଛି ଅଧଘଣ୍ଟା ରାସ୍ତା। ଏବେ ତ ଗୁପଚୁପ ଆମ ଘର ପାଖକୁ ଆସୁଛି। ଜେଜେମା କୁହନ୍ତି ଯେ ଏତେ ବଡ଼ ଆଁ କରି ଗୁପଚୁପ ଖାଇବାଟା ଠିକ୍ ନୁହଁ। ମୁଁ ଏବେ ବଡ଼ ହେଇଗଲିଣି ନା। ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ବାପା ବୋଉଙ୍କ ସହିତ ମାର୍କେଟକୁ ଲୁଗାପଟା କିଣିବା ପାଇଁ ଆସୁଥିଲି। ତାପରେ ବୋଉ ମୋତେ ନା ଷ୍ଟେସନ ପାଖକୁ ନେଇକି ଯାଉଥିଲେ, ସେଠି ଗୁପଚୁପ ଖାଉଥିଲି। ଆଚ୍ଛା ରାଗିଣୀ, ତମେ ଷ୍ଟେସନ କଥା କାହିଁକି ପଚାରୁଛ?
ଆକ୍ଚୁଆଲି ନା ମୋର ବି ଗୁପଚୁପ ଖାଇବାକୁ ଇଚ୍ଛା ହଉଛି, ସେଇଥିପାଇଁ।
ଆଚ୍ଛା, ତମେ ବି ଗୁପଚୁପ ଖାଇବ? ଲଣ୍ଡନରେ ଥିବା ଲୋକମାନେ ବି ଗୁପଚୁପ ଖାଆନ୍ତି?